ନଳିନୀ, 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 କୋଉଠି ତୁ?
ଆଜ୍ଞା ମ୍ୟାଡ଼ାମ।
ଶୁଣ, ତୁ ଗୋଟେ କାମ କର, ଶୀଘ୍ର ରୁଦ୍ରର ଟିଫିନଟାକୁ ରେଡ଼ି କରିଦେ, ମୁଁ ସେଟାକୁ ନେଇକି ଯିବି।
ରୁଦ୍ର ବାବା ଏବେ କେମିତି ଅଛନ୍ତି? ତାଙ୍କ ହୋସ୍ ଆସିଲାଣି? ସେ ଠିକ୍ ଅଛନ୍ତି ତ?
ଆରେ ହଁ ହଁ, ସେ ଠିକ୍ ଅଛି। ତୁ ଯା, ତତେ ଯାହା କହିଲି ସେ କାମକୁ ଆଗେ କର।
ମ୍ୟାଡ଼ାମ।
ପୁଣି କ'ଣ ହେଲା?
ମ୍ୟାଡ଼ାମ, ଆପଣ ଯଦି ଖରାପ ନ ଭାବିବେ, ରୁଦ୍ର ବାବାଙ୍କର ଟିଫିନଟା ନେଇ ମୁଁ ଡାକ୍ତରଖାନା ଚାଲିଯିବି। ଖାଇବାକୁ ଖାଇବା ଦେଇଦିଅନ୍ତି, ବାବାଙ୍କୁ ଟିକେ ଦେଖି ଆସନ୍ତି।
ଠିକ୍ ଅଛି, ତାହେଲେ ଗୋଟେ କାମ କର, ଇତି ପାଇଁ ବି ଖାଇବା ରେଡ଼ି କରିଦେ। ରୁଦ୍ର ପାଖରେ ଏବେ ଇତି ଅଛି, ରୁଦ୍ରକୁ ଦେଖିବା ପାଇଁ ହସ୍ପିଟାଲ ଆସିଥିବ। ମୋତେ ଘରକୁ ପଠେଇଦେଲା, କହିଲା ରୁଦ୍ର ପାଖରେ ରହିବି ତାର କେୟାର ନେବା ପାଇଁ। ରୁଦ୍ର ବି ଇତିକୁ ବହୁତ ପସନ୍ଦ କରୁଛି ଦେଖିଲି, ଦି ଜଣ ବହୁତ ଖୁସି ଦେଖାଯାଉଥିଲେ। ଇତିକୁ ଦେଖି ଦଉ ଦଉ ରୁଦ୍ର ମୁହଁରେ ବି ମୁଁ ହସ ଦେଖିଲି। ଆରେ କ'ଣ ହେଲା, ତୁ ପୁଣି କ'ଣ ପାଇଁ ଛିଡ଼ା ହେଲୁ?
ନାଇଁ ମ୍ୟାଡ଼ାମ, ଯାଉଛି, ରେଡ଼ି କରିଦେଉଛି।
ନମସ୍କାର ମ୍ୟାଡ଼ାମ୍। ଆପଣ ନାଇଁ ମାନେ ହଠାତ୍ କେମିତି ମୁଁ ମନେ ପଡ଼ିଗଲି?
ଆକ୍ଚୁଆଲି ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଫୋନ୍ କରିଥିଲି।
କଂଗ୍ରାଚୁଲେସନ୍? କ'ଣ ପାଇଁ?
ଆଶୁଙ୍କ ବାହାଘର ତ ଫାଇନାଲ୍ ହେଇଯାଇଥିବ ନା?
ହଁ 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 ମ୍ୟାଡ଼ାମ୍।
ଏତେ ବଡ଼ ଖୁସିର କଥା, ଅଥଚ ଆପଣ ମୋତେ ଜଣେଇ ନାହାନ୍ତି। ସୋ ଜାଣିବା ପାଇଁ ମୁଁ ନିଜେ ଫୋନ୍ କରିଦେଲି। ଯାହା ବି କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପୁଅ, I mean ଆଶୁ, ବହୁତ ଟ୍ୟାଲେଣ୍ଟେଡ୍ ପିଲା। ହଁ, ଆଉ ଗୋଟେ କଥା, ସେ ଓମ୍ଙ୍କର ବି ବହୁତ ପସନ୍ଦ। ଓମ୍ ଆଶୁଙ୍କ ଉପରେ ବହୁତ ଖୁସି ଅଛନ୍ତି।
ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଏମିତି ଥାଉ ମ୍ୟାଡ଼ାମ୍।
ହଁ, ଶୁଣନ୍ତୁ ଆଉ ଗୋଟେ କଥା, ଓମ୍ ଆଉ ମୁଁ ଦୁଇ ଜଣ ମିଶି ଡିସାଇଡ୍ କରିଛୁ ଆଶୁଙ୍କର ଏନଗେଜମେଣ୍ଟଟା ଆମ ଘରେ ହେବ।
ଆପଣଙ୍କ ଘରେ?
କାଇଁ, କିଛି ପ୍ରୋବ୍ଲେମ୍ ଅଛି? ମୁଁ ତ ଆଗରୁ ଆପଣଙ୍କୁ କହିଛି ନା, ଆଶୁ ହେଉଛି ଆମ ପୁଅ ପରି।
ନାଇଁ ନାଇଁ ମ୍ୟାଡ଼ାମ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ବରଂ ମୁଁ ବହୁତ ଖୁସି, ଆଉ ମୋ ଆଶୁ ଶୁଣିଲେ ସେ ବି ବହୁତ ଖୁସି ହେବ।
ଠିକ୍ ଅଛି, ତାହେଲେ ଆମେ ହୋଲି ପରେ ଯଥାଶୀଘ୍ର କାର୍ଯ୍ୟକ୍ରମଟା କରିଦେବୁ। ତେଣୁ ଏବେଠୁ ଆମେ ଭଲ କରି ପ୍ରସ୍ତୁତ ହେଇଯିବା।
କିନ୍ତୁ ମ୍ୟାଡ଼ାମ୍, ଏତେ ଶୀଘ୍ର ଆମେ?
ଆରେ ନା ନା, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ଆମେ କରିବୁ। ଆପଣଙ୍କ ଫ୍ୟାମିଲି ଆଉ ଜ୍ୟୋତିର ଫ୍ୟାମିଲି ଖାଲି ଆମ ଘରକୁ ଚାଲି ଆସିବେ, ବାସ୍। ଆରେଞ୍ଜମେଣ୍ଟ ପାଇଁ ଆମର ପୁରା ଟୋଟାଲ ଟିମ୍ ଅଛନ୍ତି। ଆଶୁଙ୍କ ଏନଗେଜମେଣ୍ଟ ଆମେ ବହୁତ ଧୁମଧାମରେ କରିବା। ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍।
ଆଚ୍ଛା, ମୁଁ ଏବେ ରଖୁଛି, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ସତ କହୁଛି ରୁଦ୍ର, ଏମିତି କିଏ କାହା ପାଇଁ ଜୀବନ ଦେଇଦେଲା ପରି କଥା ମୁଁ ଖାଲି କାହାଣୀରେ ପଢ଼ିଥିଲି ଆଉ ଟିଭି ସିନେମାରେ ଦେଖିଥିଲି। ହେଲେ ଆଜି ସତକୁ ସତ ମୋ ଆଖି ସାମ୍ନାରେ ଦେଖିଲି। କିଏ କାହାକୁ ଏତେ କେମିତି ଭଲ ପାଇପାରିବ? ସତରେ ତମ ଭିତରେ ବହୁତ ଭଲ ପାଇବା ଅଛି। ଏତେ ଭଲ ପାଇବା ଅଛି ଯେ ଯିଏ ବି ତମକୁ ବାହା ହେବ ସେ ସତରେ ବହୁତ ଲକି ହେଇଥିବ।
ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ ତୋତେ କଥା ଦେଇଥିଲି ନା ଜ୍ୟୋତି, ଆଜି ଭିତରେ ତୋ ମନରେ ମୁଁ ମୋ ଭଲ ପାଇବା ପ୍ରତି ବିଶ୍ୱାସ ନିଶ୍ଚୟ ସୃଷ୍ଟି କରେଇଦେବି। ଦେଖ, ମୁଁ ମୋ କଥା ରଖିଛି, ଆଉ ତୁ ବି ତ ମୋତେ I love you କହିସାରିଛୁ। ବାସ୍, ଏବେ ଆମେ ଦି ଜଣ ଶୀଘ୍ର ବାହା ହେଇଯିବା।
କଣ ଏ ପାଗଳ ନା କଣ ତମେ? ହାଏ ରୁଦ୍ର। ହେ ସାଇନାଥ, ମୁଁ ଏବେ କଣ କରିବି? ମୁଁ ଯେମିତି ଧରା ନ ପଡ଼ିଯାଏ।
ବୁଝିଲ ଆଶୁତୋଷ, ଆଜି ମୁଁ ବହୁତ ଖୁସି ଅଛି। ଜାଣିଛ କ'ଣ ପାଇଁ? ପ୍ରଥମ କଥା ହେଲା, ଏ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଫୋନ୍ ଆସିଥିଲା, ରୁଦ୍ରର କଣ୍ଡିସନ ବହୁତ ଭଲ ଅଛି, ହି ସେଫ୍ ନାଉ। ଆଉ ଦ୍ୱିତୀୟ କଥା ହେଲା, ଆଜି ହାଇକମାଣ୍ଡଙ୍କ ସାଙ୍ଗରେ ଯେଉଁ ମିଟିଂ ଥିଲା ସେ ବହୁତ ବଢ଼ିଆ ଯାଇଛି। Thank you so much for that, thank you.
Thank you. Thank you କ'ଣ ପାଇଁ ସାର୍?
କାଲି ରାତିରେ ତମେ ସେ ଫାଇଲ୍ ଉପରେ ଠିକ୍ ଟାଇମ୍ରେ କାମ ସାରି ଦେଇଥିଲ, ସେଇଥିପାଇଁ। Really, really Ashutosh, you are very talented. Actually Ashu,
Sorry sir, ଘରୁ ମା କଲ୍ କରିଛନ୍ତି।
ଆରେ ହଁ ହଁ, ଠିକ୍ ଅଛି, କଥା ହେଇଯାଅ, କିଛି ଅସୁବିଧା ନାହିଁ।
ନା ନା ସାର୍, ମୁଁ ପରେ କଥା ହେଇଯିବି, ଏବେ ସାଇଲେଣ୍ଟ ମୋଡ଼୍ରେ ରଖିଦେଉଛି।
ଆରେ no no Ashu, not good. କଥା ହୁଅ, ଘରର କଲ୍ ଆସିଲେ କେବେ ବି ଆଭଏଡ଼ କରିବା କଥା ନୁହେଁ, ରିସିଭ୍ କର। Come on, go ahead.
Okay sir. ମା, କ'ଣ ହେଇଛି? ଏଇ ଟାଇମ୍ରେ କ'ଣ ପାଇଁ କଲ୍ କରୁଛ? ତମେ ତ ଜାଣିଥିବ ନା ମୁଁ ଅଫିସ୍ କାମରେ ବିଜି ଥିବି।
ଆଶୁ, ଶିବାନୀ ମ୍ୟାଡ଼ାମ୍ ଫୋନ୍ କରିଥିଲେ।
ମରିଗଲି। ରୁଦ୍ରଙ୍କର ଯଦି ସେନ୍ସ ଫେରି ଆସିଥିବ ଆଉ ସିଏ ଶିବାନୀ ମ୍ୟାଡ଼ାମକୁ କହିଦେଇଥିବେ ଯେ ତାକୁ ଛାତ ଉପରୁ ଡେଇଁବା ପାଇଁ ମୁଁ ବାଧ୍ୟ କରିଥିଲି, ତାହେଲେ ତ ମୁଁ।
ଆସୁ, ଆରେ ତୁ ଶୁଣିପାରୁଛୁ ଟି?
ହଁ, କୁହ ମା, କ'ଣ ହେଲା? ମାନେ କ'ଣ କହିଲେ ସେ?
ଆଉ ଗୋଟେ ଦିନ ପରେ ଶିବାନୀ ମ୍ୟାଡ଼ାମ ଆଉ ଓମ୍ ସାର୍ ତୋ ଏନଗେଜମେଣ୍ଟ ତାଙ୍କ ଘରେ କରିବାକୁ ଯୋଜନା କରିଛନ୍ତି।
କ'ଣ କହୁଛ ତମେ? ନା ମାନେ କ'ଣ କହିଲ ମା, ଶୁଭୁନି। ନା, ମାନେ ତମେ କ'ଣ କହିଲ?
କ'ଣ ଆଉ କହିବି, ତାଙ୍କୁ ହଁ କରିଦେଲି। ମୁଁ ତ ପ୍ରଥମେ ମନା କରୁଥିଲି, ହେଲେ ମ୍ୟାଡ଼ାମ ବହୁତ ବାଧ୍ୟ କଲେ। କ'ଣ ଆଉ କରିଥାନ୍ତି କହୁନୁ? ତା ଛଡ଼ା ସେମାନେ ତ ମାଲିକ, ରାଜି ନ ହୋଇଥିଲେ ସେମାନଙ୍କୁ ଖରାପ ଲାଗିନଥାନ୍ତା? ଆରେ ଏଇ ଖୁସି ଖବରଟା ତତେ କହିବାର ଥିଲା, ସେଇଥିପାଇଁ ତତେ ଫୋନ୍ କରିଦେଲି। ହଁ ଶୁଣ ଆସୁ, ଯଦି ପାରିବୁ ଶୀଘ୍ର ଘରକୁ ଫେରି ଆସିବୁ। ବହୁତ କାମ କରିବାକୁ ପଡ଼ିବ ନା, ଏଇ ଦିନେ 2 ଦିନ ଭିତରେ ଆମକୁ ରେଡ଼ି ହେବାକୁ ପଡ଼ିବ।
ଠିକ୍ ଅଛି ମ୍ୟାମ୍, ଫେରିଲେ କଥା ହେବା, ମୁଁ ଏବେ ରଖୁଛି।
ହଉ ରଖ।
କ'ଣ ହେଇଛି ଆଶୁତୋଷ?
ନା ସାର୍, କିଛି ନାହିଁ।
ଆରେ କିଛି ତ ଅଛି, ନହେଲେ ତମେ ହଠାତ୍ ଏମିତି ରିଆକ୍ଟ କାହିଁ କଲ? ମଣିଷ ଦି ଟାଇମ୍ରେ ଏମିତି ରିଆକ୍ଟ କରେ ଆଶୁତୋଷ। ଯଦି କୌଣସି ଖୁସି ଖବର ଫାର୍ଷ୍ଟ ଟାଇମ୍ ଶୁଣେ ଅର୍ କିଛି ଗୋଟେ ଦୁଃଖ ଖବର ଶୁଣିଲେ। ତମର ଏ ଦିଟା ଭିତରୁ କୋଉ ଖବର ଥିଲା?
ସାର୍, ଖୁସି ଖବର ସାର୍, ଖୁସି ଖବର ଥିଲା।
Wow, good.
Om ସାର୍ଙ୍କ ନଜରରେ ଭଲ ହେବା ପାଇଁ ହେଲେ ମୋତେ ଯେମିତି ବି ହଉ ଜ୍ୟୋତିଙ୍କୁ ବାହା ହେବାକୁ ପଡ଼ିବ। କିନ୍ତୁ ସେ ମହାନ ଆଦର୍ଶବାଦୀ ଜ୍ୟୋତିଙ୍କୁ କ'ଣ କହିବି? ତାଙ୍କୁ କେମିତି ରାଜି କରେଇବି? ସେ କ'ଣ କେବେ ମାନିବେ?
କିଏ ତମେ? ହୁଁ, ଇଏ କିଏ ଅଭଦ୍ରାମୀ? ଏମିତି କେମିତି ଭିତରୁ ଚାଲି ଆସିଲ? ତମେ କ'ଣ ଡକ୍ଟର?
ନା।
ଆଉ ତାହେଲେ ସିଷ୍ଟର?
ନା।
ତାହେଲେ ତମେ କିଏ? ତମକୁ ଭିତରକୁ ଆସିବାକୁ କିଏ ଅନୁମତି ଦେଲା?
ନା, ମାନେ ଆକ୍ଚୁଆଲି ମୁଁ ଇତି।
ଇତି?
ମୁଁ ଇତିଶ୍ରୀ, ରାଜରତନ ପଟ୍ଟନାୟକଙ୍କ ଝିଅ।
ୟାର ବି ଏତିକି ବେଳେ ଆସିବାର ଥିଲା।
କିଛି କହିଲ କି?
ମୁଁ କେତେବେଳେ କ'ଣ କହିଲି? ମୁଁ ତ ନିଜେ କିଛି କହିବା ଅବସ୍ଥାରେ ନାହିଁ।
It's okay, get well soon. ଏଇଟା ତମ ପାଇଁ।
ମୋ ପାଇଁ? Thank you, thank you so much.
Welcome. ଏବେ ତମେ କେମିତି ଅଛ? ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି, ବଢ଼ିଆ ଅଛି ମୁଁ। ଆରେ ଇଏ ବସିଲା କାହିଁକି? ଯାଉନି କ'ଣ ପାଇଁ? ଯା ଯା ଜଲ୍ଦି ଏଠୁ।
ଇଏ ତ ସେଇ ଝିଅ ରୁଦ୍ରଙ୍କର ଯାହା ସାଙ୍ଗରେ ବାହାଘର ଲାଗିଛି। ହେ ଭଗବାନ, ମୁଁ ଏବେ ଏଠୁ କେମିତି ଯିବି? ମୁଁ କେବେ ବି ଚାହିଁନଥିଲି ଆମ ପ୍ରଥମ ଦେଖା ଏମିତି ଅବସ୍ଥାରେ ହବ।
ମୁଁ ବି ଭାବିନଥିଲି ଆମ ଦୁଇ ଜଣଙ୍କର ଏମିତି ଦେଖାହବ।
ତାମାନେ ତମେ ମୋ ବିଷୟରେ ଭାବୁଥିଲ?
ନା, ହଁ, ଭାବିଥିଲି ନା, ନିଶ୍ଚୟ ନିଶ୍ଚୟ ଭାବିଥିଲି। ମୁଁ କେତେ କ'ଣ ଭାବିଥିଲି। ମୁଁ ଭାବିଥିଲି ଆମେ ଦୁଇ ଜଣ ଯେତେବେଳେ ପରସ୍ପର ଭେଟିବା, କେଉଁଠି ଭେଟିବା, କୁଆଡ଼େ ଯିବା, କ'ଣ କରିବା। ହେଲେ ଜାଣିନଥିଲି ଏଇ ଅବସ୍ଥାରେ ଏଇ ହସ୍ପିଟାଲ ବେଡ଼୍ରେ ଆମେ ଦୁଇ ଜଣ ଏମିତି ଦେଖାହେବା ବୋଲି। ତମ ହସ ନା ବହୁତ ବଢ଼ିଆ। ବରଂ ଏମିତି କହିଲେ ହେବ, ଯେତେବେଳେ ତମେ ହସ ବହୁତ ସୁନ୍ଦର ଦେଖାଯାଅ।
Thank you. କି ବେସରମ, ଏବେ ଏଇ ଟିକେ ଆଗରୁ ମତେ କେତେ କ'ଣ କହୁଥିଲେ, ଏବେ ଶାନ୍ତଶିଷ୍ଟ ଝିଅ ସାଙ୍ଗରେ ବଦମାସି କରୁଛନ୍ତି। ଛି!
ବହୁତ କଷ୍ଟ ହେଉଛି।
ନା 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 ନା, ଲାଗିଲା ଯେମିତି ଗୋଟେ ମହୁମାଛି କାମୁଡ଼ି ଦେଲା। ତମେ ଏମିତି ପାଖରେ ବସିଥାଅ, ମୋର ସବୁ କଷ୍ଟ ଦୂରେଇ ଯିବ।
ମୁଁ ଜାଣିନଥିଲି ତମେ ଏତେ ଭଲ ଭଲ କଥା କୁହ ବୋଲି।
ଏ କଥା ମୁଁ କହୁନି, ଆପେ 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 କହି ହେଇଯାଉଛି। ହଁ।
ଇତି।
କାଲି ରାତିରେ ହିଁ ଆଶୁଙ୍କ ଅସଲ ଚେହେରା ମୋ ସାମ୍ନାକୁ ଆସିଲା ବାବା। ଆଶୁ ସେମିତିକା ମୋଟେ ନୁହନ୍ତି ବାବା, ଯେମିତି ମୁଁ ତାଙ୍କୁ ଭାବିଥିଲି। ଯେମିତିଆ ଜୀବନ ସାଥୀଟିଏ ମୁଁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମାଗିଥିଲି, ସେମିତିଆ ସେ ମୋଟେ ବି ନୁହନ୍ତି ବାବା।
ତମେ ଏଠି କ'ଣ କରୁଛ? କୁଆଡ଼େ ଆସିଛ ତମେ?
ଜ୍ୟୋତିଙ୍କ ପାଖକୁ। ସେ ଘରେ ନାହାନ୍ତି କି?
ତମର ସାହସ କେମିତି ହେଲା ଏଠି ପାଦ ରଖିବା ପାଇଁ? ଜ୍ୟୋତି ଘରେ ନାହିଁ, ଆଉ ଯଦି ବି ଥାନ୍ତା ମୁଁ ତମକୁ କେବେ ବି ତା ସହିତ ଦେଖା ହେବା ପାଇଁ ଅନୁମତି ଦେଇନଥାନ୍ତି।
କିନ୍ତୁ ଅଙ୍କଲ।
କିଛି ନ କହି ଚୁପଚାପ ଚାଲିଯାଅ ଏଠୁ। ତମେ ମୋ ଝିଅ ପାଇଁ ମୋଟେ ଯୋଗ୍ୟ ନୁହେଁ, ବୁଝିଗଲ? ଆଉ କେବେ ବି ଏ ଘର ଦୁଆର ମୁହଁକୁ ଆସିବା ପାଇଁ ଚେଷ୍ଟା କରିବ ନାହିଁ।
ଆରେ, ଇଏ ପୁଣି ଖାଇବା ଛାଡ଼ିକି କୁଆଡ଼େ ପଳେଇଲେ?
ଜ୍ୟୋତି ସହିତ ତମର ଆଉ କୌଣସି ସମ୍ପର୍କ ନାହିଁ। ଯାଅ, ବାହାର ଯାଅ ଏଠୁ।
କିନ୍ତୁ ମୋ କଥା ଶୁଣନ୍ତୁ ଅଙ୍କଲ।
ଦରକାର ନାହିଁ କିଛି ଶୁଣିବା, ଯାଅ ଏଠୁ, ବାହାର ଯାଅ, ବାହାରି ଯାଅ ଏଠୁ। ଆଉ କେବେ ବି ଏ ଦୁଆର ମୁହଁ ମାଡ଼ିବା ପାଇଁ ଚେଷ୍ଟା କରିବନି, କେବେ ବି ନୁହେଁ।